ଗୋଟେ ଚାଇଲ୍ଡ ଏଇଠି ୱରିଡ୍ ହେବାର କିଛି ନାହିଁ। ଗୋଟେ ଛୁଆ ଯେତେବେଳେ 3 ବର୍ଷ, 4 ବର୍ଷ, 5 ବର୍ଷ ହେଇଥାଏ କି 6 ବର୍ଷ ହେଇଥିବ, ତାପରେ ଯେତେବେଳେ ଆଉ ଗୋଟେ କୁନି ଛୁଆ ଘରକୁ ଆସିବ, ତାହେଲେ ସେଇଟା ଗୋଟେ ବେସିକ୍ ଚାଇଲ୍ଡ ସାଇକୋଲୋଜି। ଛୁଆ ଭାବନ୍ତି ଯେ ମୋତେ ଯେଉଁ ଫୋକସ୍ କରୁଥିଲେ, ଭଲ ପାଉଥିଲେ, ବର୍ତ୍ତମାନ ସାନ ଛୁଆ ଆଡ଼କୁ ପଳେଇବ।
ସେ କହୁଛି ତ।
ହଁ, ତ ସେଇ ଥଟ୍ ପାଇଁ ଛୁଆମାନଙ୍କର ବହୁତ ଗୁଡ଼ିଏ ଏଗ୍ରାଭେସନାଲ୍ ମେଣ୍ଟାଲ୍ ଚେଞ୍ଜେସ୍ ଆସେ। ଯଦି ସେଇଟାକୁ ଆମେ ଧ୍ୟାନ ଦେଇକି ତାକୁ ନ ନିବାରଣ କରିବା କିମ୍ବା ତାକୁ ଟିକେ ଏକ୍ସଟ୍ରା, ଗୋଟେ ଛୁଆ ହେଇଗଲା ମାନେ ବଡ଼ ଛୁଆକୁ, ଯେହେତୁ ଛୋଟ ଛୁଆ ଜାଣିନି ନା, ସେ ତ ତାକୁ ଭିତରେ ଫିଲ୍ ହେବ ଇଗୋ, ଇଣ୍ଟରନାଲ୍ ଚାଇଲ୍ଡ ଇଗୋ, ସେଇଟା ଗୋଟେ ଅଲଗା ଥାଏ। ସେ ଦେଖିବେ ସେ ଏମିତି କୁନି ଛୁଆ ଯାଇକି ସେ ଛୁଆକୁ ଏମିତି ଏମିତି ବାଡ଼େଇବ କି ଏମିତି କେମୁଡ଼ି ଦେବ, ଖେମ୍ପି ଦେବ, ଏସବୁ କରନ୍ତି ସେମାନେ, ତାଙ୍କର ଆକ୍ଟିଭିଟିସ୍ ଆସେ।
ରାଗରେ ଗୋଟେ ରାଉଣ୍ଡର ଆଣି ମତେ ମାରିବାରେ ଲାଗିଲା।
ତ ଏଇସବୁ ଜିନିଷରେ ଏଇଠି କିଛି ଗ୍ରହ ଫ୍ରହ ଶାନ୍ତି ନାହିଁ। ଏଇଠି ଫୁଲ୍ ଫୋକସ୍ ଦେବାକୁ ପଡ଼ିବ ଏବଂ ସେ ଛୋଟ ଛୁଆରୁ ତାକୁ ବିଶ୍ୱାସ ଦିଲେଇବାକୁ ପଡ଼ିବ ଯେ ଇଏ ଆସିଲେ ବି ତୋତେ ଆମେ ଭଲ ପାଇବୁ, ଭଲ ପାଉଛୁ। ତାକୁ ଆହୁରି ବେଶୀ କେୟାର ଦେବାକୁ ପଡ଼େ। ସମସ୍ତେ ସେ ସମୟରେ ତାକୁ ଗିଫ୍ଟ ଦେବେ, ଚକୋଲେଟ୍ ଦେବେ, ଆଉ ତା ଖେଳଣା ଆଣିଦେବେ, ସେ ଯେଉଁଟା ଡିମାଣ୍ଡ କରୁଛି ସେଇଟା ଆଣିଦେବେ। ଯାହାଫଳରେ କ'ଣ ହେବ, ତାର ଫୋକସ୍ କନସେନ୍ଟ୍ରେସନ୍ଟା ଡାଇଭର୍ଟ ହେବ, ସେ ଛୁଆ ପ୍ରତି ଆଉ ରହିବନି। ତାପରେ ବି ତା ଭିତରେ ହଠାତ୍ ପୁଣି ଗୋଟେ ଉଦ୍ଦାମତା ଆସିବ। ଆଉ ଯଦି ଛୁଆର ବର୍ତ୍ତମାନ ରାହୁ ମହାଦଶାରେ ଜନ୍ମ ହେଇଛି, କେତୁ ମହାଦଶାରେ ଜନ୍ମ ହେଇଛି, ଶନିରେ ଦଶା ହେଇଛି, ୟାଙ୍କ ଭିତରେ ବହୁତ ଜିଦ୍ଦିପନା ଆସିଯାଏ। ତ ସେଠି କେଉଁ ଗ୍ରହ ଫ୍ରହ ଛୋଟ ଛୁଆକୁ ଶାନ୍ତି ଫାନ୍ତି କରିବା ବାଲା ଜିନିଷ କାମର ନୁହଁ। ସେଠି ଗୋଟିଏ ଜିନିଷ ହେଲା ଫୋକସ୍ ଆଉ ଫୋକସ୍ ଡାଇଭରସନ୍ ଛୋଟ ଛୁଆର। ତେଣୁ ଆଉ ତୃତୀୟ ହେଲା ଯେ ତାକୁ ଦେଖେଇବାର ଅଛି, ସୋରେ ଭଲ ପାଇବା ଅଛି। ତାକୁ ତା ଆଗରେ ତାକୁ ଧରିକି ଚୁମା କରିବ, ତାକୁ ଧରିକି ଗେଲ କରିବ, ତାକୁ ଧରିକି ବେଶୀ ଖୁଆଇବ। ସେ କାନ୍ଦିଲା ମାନେ ଦୌଡ଼ିକି ଯିବ। ଇଏ କାନ୍ଦିଲେ ତାକୁ ଫୋକସ୍ କରିବନି, ଇଏ କାନ୍ଦିଲେ କି ଇଏ କିଛି ଗୋଟେ କଲେ କି ସିଏ ଦେଖିବେ। ଏଇ ଟାଇମ୍ରେ ସେମାନେ ଏନର୍ଜି ଡାଇଭର୍ଟ, ମାନେ ଫୋକସ୍ କୁ ଟାଣିବା ପାଇଁ ସେମାନେ ବହୁତ ଆକ୍ଟିଂ କରନ୍ତି। କିଛି ନହେଲେ ଏମିତି କିଛି କରିବେ, କିଛି ଗୋଟେ ବାଡ଼େଇବେ, ଭାଙ୍ଗିବେ। ତା ମାନେ କ'ଣ? ତୁ ମୋତେ ଦେଖ, ସିଆଡ଼େ ଯାଆନି। ଯେତେବେଳେ ଦେଖନ୍ତି ଯେ ମୁଁ କରୁଛି ସିଆଡ଼େ, ବଟ୍ ତାର ଫୋକସ୍ଟା ସିଆଡ଼େ ଯାଉଛି, ସେତେବେଳେ ସେମାନେ କ'ଣ ହୁଅନ୍ତି? ମାୟୁସ ହେଇଯାଆନ୍ତି। ମାୟୁସ ହେଇଗଲେ ସେତେବେଳେ କ'ଣ କରିବେ? ଦେଖିବେ ଯେ ଏଇଟା ମୋର ଶତ୍ରୁ, ଇଏ ଆସିବା ଫଳରେ ମୋତେ ଆଉ କେହି ଭଲ ପାଉନାହାନ୍ତି କି ସ୍ନେହ କରୁନାହାନ୍ତି କି ମୋତେ ମୋ ଜିନିଷ ଦେଉନାହାନ୍ତି। ସେ ସମୟରେ ସେମିତି ସେ ସ୍କ୍ରୁ ଡ୍ରାଇଭର, କଣ୍ଟା ଫଣ୍ଟା ଧରିକି ଛୁଆ ହିଟ୍ କରିବା କି କୌଣସି ପ୍ରକାର child arrogance or it is one type of ଗୋଟେ ମାନେ ଶତ୍ରୁତା ଭାବ କରିବା। ତ ଏଇଟାରେ କ'ଣ ହୁଏ, ସେ ଛୁଆଟି ଆଉ ଜୀବନରେ, ଏଇ ଛୁଆଟି ତାକୁ ଆଉ ଜୀବନରେ ଭଲ ପାଇବନି, କିନ୍ତୁ ସିଏ ୟାକୁ ଭାଇ ବୋଲି ଆସୁଥିବ। ଯେତେବେଳେ ଏମାନେ ଧୀରେ ଧୀରେ ଗ୍ରୋଥ୍ କରିଯିବ, ଯେତେବେଳେ ବଡ଼ ହେଇଯିବ, ସେତେବେଳେ ଗୋଟେ ବ୍ରଦର ଇଗୋହୁଡ଼ ତିଆରି ହୁଏ, ଯେଉଁଟାକି ଆଗାମୀ ସମୟରେ ଜମିବାଡ଼ି ଝମେଲା ଝଞ୍ଝଟଠୁ ଆରମ୍ଭ କରିକି ପଇସା, ସେଟା ଗୋଟେ ବହୁତ ବଡ଼ ଏଫେକ୍ଟ। ଛୋଟ କୋମଳମତି ମସ୍ତିଷ୍କ ନା, ତା ଭିତରେ ସେ ଘା ହେବା କଥା ନୁହଁ। ଏଇଟା ସେକେଣ୍ଡ ଇସ୍ୟୁରେ ଧ୍ୟାନ ଦେବା କଥା।